ଦେଖନ୍ତୁ, ମୋହନ ବାବୁ ନିଜେ ସେଠି ଯାଇକି ବିରୋଧ କରିଥିଲେ, ଆନ୍ଦୋଳନରେ ବସିଥିଲେ। ଯେଉଁ 45 ଦିନ ଆନ୍ଦୋଳନରେ ମୋହନ ବାବୁ ଯାଇ ବସିଥିଲେ ଏବଂ କହିଥିଲେ ଯେ ଆମେ ଆସୁ ଆସୁ ସରକାରକୁ ଡମ୍ପିଂ ୟାର୍ଡ଼କୁ ହଟେଇବୁ। କିନ୍ତୁ ମୋହନ ବାବୁ ଆସିଲା ପରେ ଭୁଲି ଯାଇଛନ୍ତି, କଥା ଦେଇ କଥା ରଖିନାହାନ୍ତି, ସେଠି କଥା ଦେଇ ଧୋକା ଦେଇଛନ୍ତି।
କଥା ଦେଇ ପୁଣି ଧୋକା ଦେଲେ ମୋହନ ସରକାର। ନିଜେ ଆନ୍ଦୋଳନରେ ବସିଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ଭୁଲିଗଲେ। ସୈନିକ ସ୍କୁଲରେ ଡମ୍ପିଂ ୟାର୍ଡ, ଅସୁସ୍ଥ ଛାତ୍ରଛାତ୍ରୀ। ରାଜଧାନୀରେ ବିକଳ ଚିତ୍ର ଶୁଣୁନାହାନ୍ତି ସରକାର। ନିଜେ ଆନ୍ଦୋଳନରେ ବସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଜନତାଙ୍କୁ କଥା ମଧ୍ୟ ଦେଇଥିଲେ, ସରକାରକୁ ଆସିବା ପରେ ଲୋକଙ୍କ ସମସ୍ୟା ଶୁଣିବେ। ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂ ୟାର୍ଡକୁ ନେଇ ସରକାରଙ୍କ ଉପରକୁ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ରହିଥିବା ସୈନିକ ସ୍କୁଲ ନିକଟରେ ଡମ୍ପିଂ ୟାର୍ଡକୁ ଉଠାଇବା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। କେବଳ ଅଭିଯୋଗ ନୁହେଁ, ବରଂ 45 ଦିନର ବଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଥିବା ସମୟରେ ସେହି ଆନ୍ଦୋଳନରେ ବସିଥିଲେ ଏବଂ କଥା ଦେଇଥିଲେ ସରକାରକୁ ଆସିବା ପରେ ଏହି ସମସ୍ୟା ଦୂର ହେବ। ବର୍ତ୍ତମାନ କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି ସରକାର। ସୈନିକ ସ୍କୁଲ ସାମ୍ନାରେ ଡମ୍ପିଂ ୟାର୍ଡ ରହିଛି ଏବଂ ଏଠାରୁ ବାହାରୁଥିବା ଦୁର୍ଗନ୍ଧକୁ ମିନିମାଇଜ କରିବା ପାଇଁ କେମିକାଲର ବ୍ୟବହାର କରାଯାଉଛି, ଯାହାର ସିଧାସଳଖ ପ୍ରଭାବ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ତେବେ ଏହାକୁ ନେଇ କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୋହନ ବାବୁ ନିଜେ ସେଠି ଯାଇକି ବିରୋଧ କରିଥିଲେ, ଆନ୍ଦୋଳନରେ ବସିଥିଲେ। ଯେଉଁ 45 ଦିନ ଆନ୍ଦୋଳନରେ ମୋହନ ବାବୁ ଯାଇ ବସିଥିଲେ ଏବଂ କହିଥିଲେ ଯେ ଆମେ ଆସୁ ଆସୁ ସରକାରକୁ ଡମ୍ପିଂ ୟାର୍ଡ଼କୁ ହଟେଇବୁ। କିନ୍ତୁ ମୋହନ ବାବୁ ଆସିଲା ପରେ ଭୁଲି ଯାଇଛନ୍ତି, କଥା ଦେଇ କଥା ରଖିନାହାନ୍ତି, ସେଠି କଥା ଦେଇ ଧୋକା ଦେଇଛନ୍ତି। ଦେଖନ୍ତୁ, ବିଜେଡି, ବିଜେପି କି କଂଗ୍ରେସ କଥା ଏଠି ନୁହେଁ। ଏଠି ସମସ୍ତ ଲୋକଙ୍କୁ ଦୁର୍ଗନ୍ଧ ହେଉଛି, ସମସ୍ତ ଲୋକମାନେ ଆଫେକ୍ଟେଡ଼ ଅଛନ୍ତି। ଏଠି ବିଜେଡି ଆଜି କହୁଛି ଯେ ଅଳିଆ ଗଦା ହଟାଯାଉ, କାଲି ବିଜେଡି ସେଠି ଅଳିଆ ଗଦା କରିଥିଲା। ତେଣୁକରି ଉଭୟ ଦୋଷୀ। ଯେତିକି ଦୋଷୀ ବିଜେଡି, ବର୍ତ୍ତମାନ ବିଜେପି ମଧ୍ୟ ସେତିକି ଦୋଷୀ ହେଇଗଲାଣି। କାହିଁକିନା ବିଜେପି ପ୍ରଥମ ଦିନ ଅଳିଆ ଗଦା ହଟେଇବା କଥା କହିବା କଥା, ଅଳିଆ ଗଦା ବଦଳରେ ସେମାନେ ସୈନିକ ସ୍କୁଲ ହଟେଇବାକୁ ଅଭିଯାନ ଆରମ୍ଭ କରିଛନ୍ତି।
ସରକାର ନିଜେ କଥା ଦେଇ ଏବେ ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ ନ କରିବା ମୋହନ ସରକାରଙ୍କ ଉପରକୁ ପ୍ରଶ୍ନ ଉଠାଇଛି। ତେବେ ବାରମ୍ବାର ଅଭିଯୋଗ ଆଣୁଥିବା ଲୋକଙ୍କ କଥା ଉପରେ କେବେ ସରକାର ନିଜର ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।